ମୋର୍ ନାଁ ପୀତାମ୍ବର ପ୍ରଧାନ। ମୁଇଁ ଶନିବାର ଦିନ ଜିମ୍ ଆସିଲା ବେଲେ ମୋତେ ତିନିଟା ପିଲା ଅଟକାଲେ ଆଉ ସେମାନେ ହୁଡ଼ାକୁଦା କଲେ। ଆଉ ଏଇଟା ମୁଇଁ ତାପରେ ସେ ତାକୁ ନା ଚିହ୍ନି ଦେଇ ବେଲେ ମୁଇଁ ଜିମ୍ ସାରିଲି ଆଉ ସେତାକୁ ଫୋନ୍ କରି କରି ପଚରାଲି, କାଁ କରି ମୋତେ ହୁଡ଼ୁଛ କହିଲି ବେଲେ ସେମାନେ ଦାଦାଗିରିରେ କହିଲେ, ତୁମେ କାଁ କରି ଏଇଟା ତୁମେ କାଣା କହିଦେମୁ ତୁମକୁ, କାଣାଟା କରିପାରବ ତୁମେ କହିଲେ ଆଉ ଦାଦାଗିରି ଧମକି କଲେ ବେଲେ। ତାପରେ ତୁମେ କେନୁ ଅଛ କହିଲେ ମୋତେ ବେଲେ ମୁଇଁ ଅଣ୍ଡା ଖାଇକରି ସେ ଇଲେକ୍ଟ୍ରିକ୍ ଅଫିସ୍ ଆଡ଼ିକି ଯାଉଥିଲି, ତହସିଲ ଅଫିସ୍ ଆଡ଼େ ବୋଲେ ସେନ୍କେ ଆସିକରି ମୋତେ ତିନି ଚାରିଟା ପିଲା ପହେଲା ପିଟିଲେ। ତାପରେ ତାଙ୍କର ସାଙ୍ଗମାନେ ଆସିକରି 15 16ଟା ସେମାନେ ବୋଲେ ଆସିକରି ପିଟିଲେ ମୋତେ।
ତ ଯେନ୍ ଯେନ୍ ଲୋକମାନେ ପିଟିଲେ ଆପଣ କାହା ଚିହ୍ନିଛନ୍ତି ନା?
ହଁ, ତିନି ଜଣଙ୍କୁ ଚିହ୍ନିଛି।
କାହା ଚିହ୍ନିଛନ୍ତି?
ସେ ଗୋଟେ ଅମିତ ବେସରା, ଗୋଟେ ରାହୁଲ ସରାଫ ଆଉ ଗୋଟେ ଗୋଲୁ ବୋଲୁଛନ୍ ପିଲା।
ତ ଇହାଦେ ଆପଣ କାଣା ଚାହୁଁଛନ୍?
ଆମେ ନ୍ୟାୟ ଚାହୁଁଛୁ ସାର୍। ଅତାବିରା ପୁଲିସ୍ ନେଇ ଯାଇଥିଲୁ ବୋଲେ ପହେଲା ସେମାନେ ଟ୍ରିଟମେଣ୍ଟ କର ବୋଇଲେ। ସେତ୍କି ବେଲେ ସେ ପିଲା ନିଜେ ବୋଲି କହୁଥିଲା କି ମୁଇଁ ପିଟିଛେଁ ବୋଲି। ସେତିକି ପୁଲିସ୍ ଆମ ରାୟଗଡ଼ା ଥିଲା, କିଛି କରି ନା ପାରିଲା ଆଉ ସେ ପିଲାକେ ବଟେଇ ଦେଲେ। ଇହାଦେ ସେ ପିଲା ଫେରାର ଅଛି। ଆଉ ଏବେ ପୁଲିସ୍ ନା ଶୁଣିଲେ ଅତାବିରା ପୁଲିସ୍ ବେଲେ ଆମେ ଇହାଦେ ବରଗଡ଼ SP office ଆସିକି ଆମେ ନ୍ୟାୟ ଚାହୁଁଛୁ ସାର୍।
ମୋର୍ ନାଁ ପୁଷ୍ପାଞ୍ଜଳି ପ୍ରଧାନ।
କାଣା ଘଟଣା ହେଇଥିଲା ଆପଣ ଆଇଥିଲେ ଏସ୍ ପି ଅଫିସକେ?
ହଁ।
କାଣା ଘଟଣା ହେଇଥିଲା ଆଇଥିଲେ ଏସ୍ ପି ଅଫିସକେ?
ଆଉ ମୋର୍ ଛୁଆକେ ମରଣାତ୍ମକ ଆକ୍ରମଣ ହେଇଛେ। ଅତାବିରା ଶାନ୍ତିପଡ଼ାର ଚାରିଟା ପିଲା ଆର୍ ତାର୍ ସାଙ୍ଗେ 15ଟା ଆସିକରି ତାହାକେ ବହୁତ ମରାପିଟା କରିଛନ୍। ଆର୍ ଆମକୁ ନ୍ୟାୟ ନାଇଁ ମିଲବାର୍ ଯେ ଆମେ ବରଗଡ଼ SP ଅଫିସ୍କେ ଆସିଛୁ।
ଯେତେବେଳେ ଘଟଣାଟା ହେଲା, ଆପଣ ଯାଇକି ଅତାବିରା ଥାନାରେ ଦେଇ ଏଫଆଇଆର କରିପାରିତେ, କାହିଁ ନାଇଁ କଲେ?
କରିଥିଲୁ। ସାଙ୍ଗେ ସାଙ୍ଗେ ହସ୍ପିଟାଲକେ ଗଲେ, ପୁଲିସ ମାନେ ବି ଯାଇଥିଲେ। ସେନୁ ମୁଇଁ କହିଲି କି ଏଟାକୁ ସେ ଆରେଷ୍ଟ କରୁନ୍ ଆରୁ ଯେତ୍କି ଦୋଷୀମାନଙ୍କୁ ଦଣ୍ଡ ଦଉନ୍ ବୋଇଲି ଯେ ହଁ ବୋଇଲେ। ଆଉ ତାରପରେ ଆମେ ହସ୍ପିଟାଲକେ ନେଇକରି ଛୁଆକେ ପଲାଲୁ, ବୁର୍ଲା ହସ୍ପିଟାଲକେ। ସେମାନେ ସେ ଛୁଆକେ ରଖିଲେ ସେନ, ଯେନ୍ ଛୁଆ ଯେନ୍ ପିଲାମାନେ ମାରିଥିଲେ, ଆରୁ କିଛି ଆକ୍ସନ୍ ବି ନୁହେଁ ନିଅନ୍।
ବୋଲେ ଅତାବିରା ପୋଲିସ ଆପଣଙ୍କ କଥାକେ ଧ୍ୟାନ ଦେବେ ଆପଣ?
ନାଇଁ ଦେବାର ଧ୍ୟାନ। ଆଉ ଚାରି ଜଣ ଯେନ୍ ପିଟା ମରା କରିଥିଲେ ପିଲାମାନେ ଫେରାର ହେଇଯାଇଛନ୍ ଆଉ ତାକେ ଗିରଫ ବି ନାଇଁ କରି।
ତ ଏସ୍ ପି ଅଫିସ ଆପଣ କାହିଁକି ଆସିଲେ ଯେହେତୁ ଆପଣ ଯଦି ଏଫଆଇଆର?
SP ଅଫିସ୍କେ ଏଥିର୍ଲାଗି ଆସିଥିଲୁ କି ଆମେ ଯେ ଆମର୍ ନ୍ୟାୟ ନାଇଁ ମିଲବାର୍ ଆମକୁ କିଛି।
ଅତାବିରା ପୋଲିସ ଭଲସେ କାମ ନାଇଁ କରା ତ?
ନାଇଁ କରବାର୍, ଅତାବିରା ପୁଲିସ ମାନେ କିଛି ବି କାମ ନାଇଁ କରବାର୍। ହେଥିର୍ଲାଗି ଆମେ ବରଗଡ଼ SP ଅଫିସ୍କେ ଆଇଛୁଁ ଆରୁ ଆମକୁ ନ୍ୟାୟ ମିଲୁ ବୋଲି ଆମେ ଆସିଛୁଁ।
ଯଦି ଆପଣଙ୍କ କଥା ଶୁଣିଲେ ନାଇଁ ଶୁଣିଲେ କାଣା କରିବା?
ଆମର୍ କଥା ନାଇଁ ଶୁଣିଲେ ଆମେ ଅନଶନ କର୍ମୁ।
ସୁଭାଷ ପ୍ରଧାନ ସାର୍।
କାଣା ଘଟଣା ଆଇଥିଲେ?
ଆଜ୍ଞା, ମୋର୍ ଛୁଆ କିନେ ଶନିବାର ଦିନ ସନ୍ଧ୍ୟାରେ ଜିମ୍ ଆସିଥିଲା। ଆଉ ଏମାନେ କିନେ ଯେତେବେଳେ ଜିମ୍ ନୁ ସାରି କରିକିନି ବାହାରିଲା ବେଲକେ ପିଲାମାନେ କିନି ଶାନ୍ତିପଡ଼ାର ପିଲାମାନେ ଏମାନଙ୍କୁ ଫଲୋ କରୁଛନ୍। ଆର୍ ସେ ଜାଗାରେ କିନି ଏଟାକେ ଅଶ୍ଳୀଳ ଭାଷାରେ ଯେତେବେଳେ ଗାଲି ଦେଇଛନ୍, କାହିଁକି ଭାଇମାନେ ମୋତେ ଗାଲି ଦେଲ ବୋଲି ଯେତେବେଳେ କହିଲା, ଏକିନି ସେମାନେ କେନୁ ଅଛୁ ତୁମେ ବୋଇଲେ ମୁଁ ଏଇ ଜାଗାରେ ଅଛେ ବୋଲା। ଆରୁ ଗାର୍ଲ ସ୍କୁଲର ସାମ୍ନାରେ ସେ ଜାଗାରେ ଥିଲା। ଆର୍ ପାସ୍ଟେ ଗଲା ବେଲକେ କିନି ତହସିଲ ଚୌକ ନିକେ ସେ ଜାଗାରେ କିନି ଅସାମାଜିକ ବ୍ୟକ୍ତିମାନେ ପିଲାମାନେ ଆସିଛନ୍। ଚାରିଟା ପିଲା, ତିନିଟା ପିଲାକୁ ଚିହ୍ନା ହେଇଛେ ଆଉ 14-15 ଲୋକ ସେ ସାଙ୍ଗେ ଥିଲେ। ଆଉ ସେମାନେ ମରଣାତ୍ମକ ଆକ୍ରମଣ କରିଛନ୍ତି, ଯେନ୍ଟାକି ଆପଣ କିନି ଭିଜୁଆଲରେ ଦେଖୁଥିବେ ଫଟୋରେ। ଆର୍ ଇଥି ଲାଗି କିନି ଆମେ ସେ ଥାନାକେ ବି ଗଲୁ। ଆଜିର କିନି 23 ତାରିଖର ବର୍ତ୍ତମାନ ସୁଦ୍ଧା ବି କିନି ଅତାବିରା ପୋଲିସ କୌଣସି ଷ୍ଟେପ୍ ନାଇଁ ନେବାର୍ କି କିଛି ନା କରବାର୍, ଯେନ୍ଟାକି ସେଇ ଅସାମାଜିକ ପିଲାମାନଙ୍କର କିନି ବୁଆ ମାନେ ବି ଆସିକରି ଥାନାରେ ବସୁଛନ୍। ଆରୁ ସେମାନେ ବି କିନି ଧମକି ଦଉଛନ୍ ଯେ ନାଇଁ, ଯଦି କିନି ତୁମେ କିନି କେସ୍ ୱିଡ୍ର ନା କରବ ବୋଇଲେ ଆମେ କିନି ଯେତେବେଲେ କିନି ବେଲ୍ରେ ଆମେ କିନି ଆମର ବହୁତ ଲୋକ ଅଛନ୍, ଆମେ ଅତାବିରା ବ୍ଲକ ଆର୍ ଭେଡ଼େନ ବ୍ଲକରେ 20,000 ଲୋକ ଅଛୁଁ, ଆମେ ଆସିକରି ତୁମକୁ ଜୀବନ ମାରିନେମୁ କିମ୍ବା କିନି ତୁମର ପିଲାକେ କିନି ଜୀବନରେ ମାରିନେମୁ ବୋଲୁଛନ୍। ତାହେଲେ ଆମେ ନ୍ୟାୟ ଲାଗି ଅତାବିରା ପୋଲିସ ଯେତେବେଲେ କିନି ଆମର ନ୍ୟାୟ ନା ଶୁଣିଲା, ଆମେ ଶାନ୍ତିପୂର୍ଣ୍ଣ ଭାବରେ କିନି ଆମେ ଏନୁ ଧାରଣାରେ ବସିମୁ ବୋଲି କହୁଥିଲୁ। ହୁଏତ ଆମର ଜୀବନ ଯାଉ କିମ୍ବା ରହୁ, ଆମେ ଏଇ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ କିନି ଆମେ ବସିମୁ। ଆମକୁ ନ୍ୟାୟ ନାଇଁ ମିଲବାର ତ ଏଇ ଜାଗାରେ ଆମେ ନାଇଁ ଯାଉ।
ମୋର୍ ନାଁ ବୁଇଲି ମିର୍ଦ୍ଧା।
ଆଜି କାହିଁ ଆଇଛ?
ଆମେ ମୋର୍ ପୁଅକେ ପିଟିଲେ ଯେ ଆମେ ଇନକେ ଆଇଛୁ, ଅତାବିରା ନାଇଁ ଶୁଣଲା।
କାଣା ହେଇଥିଲା ଯେ ପିଟିଲେ ଯେ?
କାଣା ହେଇଥିଲା ପିଟଲା ହେଲେ ପଢି ହେଇଥିଲା, କାଣା ହେଇଥିଲା?
ବୋଲେ ଇହାଦେ କାଣା ଚାହୁଁଛନ୍ ଆପଣମାନେ?
ଇହାଦେ କାଣା ଚାହୁଁଛୁ? ଆମେ ନ୍ୟାୟ ଚାହୁଁଛୁ। ଯଦି ବି ପିଲା ଟୁକେଲ ଯଦି ବି ପଢି ହେବେ, କିଏ କାହା ମା ବୁଆ ସାଙ୍ଗ ଦେଇ ପାରବେ କେଁ? କି ଝନେ ସାକେ ସାଙ୍ଗ ହତା କରିପାରବେ କେଁ? ସବୁବେଲେ ତ କିଏ ସାଙ୍ଗ ନାଇଁ ଦିଅ। ଏନ୍ତା ଯଦି ବି କରିବେ, କେତେ ଲୋକ ସେମାନେ ମାରବେ?
ବୋଲେ କାଣା ଚାହୁଁଛନ୍ ଇହାଦେ ଆପଣ କାଣା ଚାହୁଁଛନ୍?
ଆମେ ନ୍ୟାୟ ଚାହୁଁଛୁ।